ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମେ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରିଥାଉ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟ ସାର ଏବଂ ଜଳ ପରିଚାଳନା, ରୋଗପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି ଆସନ୍ତୁ ଦେଖିବା।
ଆମ ରାଜ୍ୟରେ ଚାଷ କରାଯାଉଥିବା ପ୍ରାୟ 8ଟି ତୈଳବୀଜ ଫସଲମାନଙ୍କ ମଧ୍ୟରୁ ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, ଅଳସୀ ଏବଂ ସୋରିଷ ହେଉଛି ମୁଖ୍ୟ। ତନ୍ମଧ୍ୟରୁ ରାଶି ଚାଷ ଉଭୟ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ତେବେ ଆମ ରାଜ୍ୟରେ ରାଶି ଚାଷର ପରିମାଣ ଧୀରେ ଧୀରେ କମିବାର କାରଣ ହେଉଛି ଆଶାଜନକ ଅମଳ ନ ପାଇବା। ଏହି କମ୍ ଅମଳର କାରଣଗୁଡ଼ିକ ହେଲା ଚାଷ କରାଯାଉଥିବା ଦେଶୀ ବିହନ କିସମର ବ୍ୟବହାର, ଫସଲ ପରିଚାଳନା ପାଇଁ ଉନ୍ନତ ବ୍ୟବସ୍ଥା ଅବଲମ୍ବନର ଅଭାବ ଏବଂ ରୋଗପୋକ ସମସ୍ୟାର ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରିବା। ଆମ ରାଜ୍ୟର ଉଚ୍ଚ ଜମିଗୁଡ଼ିକରେ ଧାନ ଫସଲ ଅମଳ ହେବା ପରେ ପରେ କିମ୍ବା ଆଗରୁ ଖାଲିଥିବା ଜମିଗୁଡ଼ିକରେ ଜଳସେଚନର ସୁବିଧା ଥିବା ତଥା ମାଟିର ବତରକୁ ଦୃଷ୍ଟିରେ ରଖି ରାଶି ବୁଣାଯାଇଥାଏ। ରାଶି ଚାଷ ପାଇଁ ମାଟିର ଗୁଣ ନିଗାଡ଼ିଆ, ବାଲିଆ, ଦୋରସା ହେବା ଆବଶ୍ୟକ। ତେବେ ରାଶି ଚାଷ ପ୍ରାୟତଃ ସବୁ ପ୍ରକାର ମାଟିରେ ଚାଷ କରାଯାଇପାରିବ। ଆମ ରାଜ୍ୟ ପାଇଁ ଉପଯୁକ୍ତ ରାଶିର କେତେକ ଉନ୍ନତ କିସମଗୁଡ଼ିକ ହେଲା ବିନାୟକ, ନିର୍ମଳା, କନକ, କାଳିକା, ଉମା, ଉଷା ଏବଂ ପ୍ରାଚୀ। ତେବେ ଏହି କିସମଗୁଡ଼ିକ ମଧ୍ୟରୁ ଉମା ଓ ପ୍ରାଚୀ କିସମ ସବୁଠାରୁ ଭଲ। ଉମା କିସମଟି ଧଳା ରଙ୍ଗର ଏବଂ ଏହା 70ରୁ 75 ଦିନ ଭିତରେ ଅମଳ ହୋଇଥାଏ। ଏଥିରେ ତୈଳ ଅଂଶ ପ୍ରାୟ 50% ରହିଛି। ସେହିପରି ପ୍ରାଚୀ କିସମର ରଙ୍ଗ ହେଉଛି କଳା ଏବଂ ତୈଳ ଅଂଶ ଶତକଡ଼ା 48 ଭାଗ ଥିବାବେଳେ ଏକର ପ୍ରତି ପ୍ରାୟ 4 କ୍ୱିଣ୍ଟାଲ ହୋଇଥାଏ। ରାଶି ଚାଷ ପାଇଁ ଉଦ୍ଦିଷ୍ଟ ଜମିକୁ 3-4 ଥର ଚାଷ କରି ମଇ ଦେଇ ମାଟିକୁ ଭଲ ଭାବେ ଗୁଣ୍ଡ କରିଦେବା ଆବଶ୍ୟକ। ରାଶିର ମଞ୍ଜିଗୁଡ଼ିକ ଛୋଟ ହୋଇଥିବାରୁ ମାଟି ହାଲୁକା ହେବା ଦରକାର। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8 ଗାଡ଼ି ସଢ଼ା ଗୋବର ଖତ ପ୍ରୟୋଗ କରିଦେବା ଉଚିତ। ସାଧାରଣତଃ ଧାଡ଼ି ବୁଣା ପାଇଁ ଏକର ପ୍ରତି 3ରୁ 4 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ବିହନକୁ ବୁଣିବା ପୂର୍ବରୁ ବିଶୋଧନ କଲେ ଅନ୍ତତଃ ଏକ ମାସ ପର୍ଯ୍ୟନ୍ତ ରୋଗପୋକ ଦାଉରୁ ରକ୍ଷା ମିଳିଥାଏ। ତେଣୁ ପ୍ରତି କିଲୋଗ୍ରାମ ବିହନ ସହିତ 2 ଗ୍ରାମ କାର୍ବନଡାଜିମ୍ କିମ୍ବା ଥିରାମ ବା କ୍ୟାପ୍ଟନ 3ରୁ 4 ଗ୍ରାମ ନେଇ ବିଶୋଧନ କରିବା ଉଚିତ। ରାଶି ଚାଷ ପାଇଁ ଏକର ପ୍ରତି 12 କିଲୋଗ୍ରାମ ଯବକ୍ଷାରଜାନ, 8 କିଲୋଗ୍ରାମ ଫସଫରସ୍ ଏବଂ 8 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ତେବେ ବିହନ ବୁଣିବା ପୂର୍ବରୁ ସବୁତିକ ଫସଫରସ୍ ଓ ପଟାସ ତଥା ଅଧା ଯବକ୍ଷାରଜାନ ସାର ସିଆରରେ ଦେଇ ମାଟିରେ ମିଶାଇ ଦିଅନ୍ତୁ। ତାପରେ ବିହନ ବୁଣି ମାଟି ଘୋଡ଼ାଇ ଦିଅନ୍ତୁ। ଧାଡ଼ି ବୁଣା କଲେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 7ରୁ 10 ସେଣ୍ଟିମିଟରର ଦୂରତା ରହିବା ଉଚିତ। ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ମଞ୍ଜି ଧାଡ଼ିରେ ବୁଣିବା ଭଲ। ଯନ୍ତ୍ର ନ ମିଳିଲେ ହଳରେ ସିଆର କରି ବିହନ ବୁଣି ହାଲୁକା ଭାବେ ମାଟି ଘୋଡ଼ାଇ ଦିଅନ୍ତୁ। ବିହନ ବୁଣି ସାରିବା ପରେ ପରେ 1.5 କିଲୋଗ୍ରାମ ଲାସକୁ 500 ଲିଟର ପାଣିରେ ମିଶାଇ ଜମିରେ ସିଞ୍ଚନ କଲେ ବିଲରେ ଅନାବନା ଘାସ ଦମନ କରିବାରେ ସାହାଯ୍ୟ କରିଥାଏ। ପ୍ରାୟ 10ରୁ 15 ଦିନ ପରେ କିଆରୀରେ ଗଛଗୁଡ଼ିକୁ ପତଳା କରିଦେବା ଆବଶ୍ୟକ, କାରଣ ଗଛ ବହଳ ରହିଲେ ବଢ଼ିବାରେ ବାଧା ହୁଏ ଏବଂ ରୋଗପୋକ ଆକ୍ରମଣ ସମ୍ଭାବନା ବୃଦ୍ଧି ପାଏ। ଗହଳ ଗଛକୁ ଉପାଡ଼ିବା ସମୟରେ କିଆରୀ କୋଡ଼ା ଖୁସା କରି ଘାସ ପରିମାଣ ପ୍ରୟୋଗ କରିଦେବା ଉଚିତ। ବୁଣିବା ପ୍ରାୟ 20 ଦିନ ପରେ କୋଡ଼ା ଖୋସା କରିସାରି ଯବକ୍ଷାରଜାନର ଅଧା ପରିମାଣ ପ୍ରୟୋଗ କରିଦେବା ଉଚିତ। ସାଧାରଣତଃ ରାଶି ଚାଷ ପାଇଁ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ତଥାପି ଏହାର ସଙ୍କଟକାଳ ସମୟ ଓ ଫୁଲ ଧରିବା ଓ ଫସଲ ବୃଦ୍ଧି ଅବସ୍ଥା ସମୟରେ ଯଦି ଅଦିନିଆ ବର୍ଷା ହୋଇଯାଏ, ତେବେ ଏହା ଅମଳ ବୃଦ୍ଧିରେ ସାହାଯ୍ୟ କରିଥାଏ କିମ୍ବା ଏହି ସମୟରେ ଜଳସେଚନର ବ୍ୟବସ୍ଥା କରନ୍ତୁ। ରାଶି ଚାଷରେ ଅଧିକ ପରିମାଣର ରୋଗପୋକର ପ୍ରାଦୁର୍ଭାବ ଦେଖାଯାଏ ନାହିଁ। ତେବେ ଏହି ଫସଲରେ ଲାଗୁଥିବା କେତେକ ପ୍ରକାର ମୁଖ୍ୟ ପୋକଗୁଡ଼ିକ ହେଲା ପତ୍ରଛନ୍ଦା ଓ ଫଳବିନ୍ଧା ପୋକ, ବିହାରୀ ସଅଁବାଳୁଆ, ଛଞ୍ଚାଣ ସଲଭ ଏବଂ ରୋଗଗୁଡ଼ିକ ହେଲା ପତ୍ରପୋଡ଼ା ରୋଗ, ପାଉଁଶିଆ ରୋଗ ଓ ଛାଟୁଆ ରୋଗ ଇତ୍ୟାଦି। ତେବେ ପ୍ରାରମ୍ଭିକ ଅବସ୍ଥାରେ ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ କରିଥିଲେ ଏବଂ ରୋଗ ସହନଶୀଳ କିସମଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ରୋଗ ଆକ୍ରମଣରୁ ଫସଲକୁ ସୁରକ୍ଷା ମିଳିଥାଏ। ଏହାଛଡ଼ା ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଗଛଗୁଡ଼ିକ 15ରୁ 20 ଦିନ ହୋଇଗଲେ ଏକର ପ୍ରତି 200 ମିଲିମିଟର ମିଥାଇଲ୍ ପାରାଥିଅନ୍ ଏବଂ 800 ଗ୍ରାମ ବ୍ଲାଇଟକ୍ସ ଗୁଣ୍ଡକୁ 200 ଲିଟର ପାଣିରେ ଏକାଠି ମିଶାଇ ସିଞ୍ଚନ କରିବା ଆବଶ୍ୟକ। ଯଦି ଆବଶ୍ୟକ ହୁଏ, ତେବେ ଔଷଧ ପକାଇବାର 10ରୁ 15 ଦିନ ପରେ ପୁଣି ସେହି ପରିମାଣ ଔଷଧ ସିଞ୍ଚନ କରିବା ଉଚିତ। ଉନ୍ନତ କିସମକୁ ନେଇ ଚାଷ କଲେ ଅନୁମୋଦିତ ଅବଧି ପରେ ପରେ ରାଶି ଗଛଗୁଡ଼ିକ ଧୀରେ ଧୀରେ ହଳଦିଆ ପଡ଼ିଆସେ। ସେହି ସମୟରେ ରାଶିକୁ ଅମଳ କରିଦେବା ଦରକାର। ଗଛର ତଳ ଆଡ଼କୁ ପ୍ରଥମେ ହୋଇଥିବା ଫଳ ଫାଟିବା ପୂର୍ବରୁ ଅମଳ କଲେ ମଞ୍ଜି ଝଡ଼ିଯାଏ ନାହିଁ। ତେବେ ଉନ୍ନତ ପ୍ରଣାଳୀ ଅବଲମ୍ବନ କରି ରାଶି ଚାଷ କଲେ ଏଥିରୁ ଏକର ପ୍ରତି ପ୍ରାୟ 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ ଏବଂ ହାରାହାରି ଚାଷ ପାଇଁ କରିଥିବା ଖର୍ଚ୍ଚକୁ ଚାଷୀ ପ୍ରାୟ 90 ଦିନ ମଧ୍ୟରେ ଆଦାୟ କରି ଏକର ପ୍ରତି ନେଟ୍ ଲାଭ ପ୍ରାୟ 5000 ଲାଭ ପାଇଥାଏ।
ଗୋପାଳନ ଏକ ଲାଭଜନକ ବ୍ୟବସାୟ। ହଁ ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପାଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏ ସୁଯୋଗ ନେଇ ରୋଗ ଜୀବାଣୁ ମଧ୍ୟ ଆକ୍ରମଣ କରିଥାନ୍ତି। ଖରାଦିନରେ ଗାଈମାନଙ୍କୁ ହେଉଥିବା ଅନେକ ରୋଗ ମଧ୍ୟରୁ ଥେଲିଆସିସ୍ ଗୋଟିଏ ମାରାତ୍ମକ ରୋଗ। ଏହି ରୋଗ ହେଲେ ପଶୁ ଦେହରୁ ଜ୍ୱର ଛାଡ଼େ ନାହିଁ। ଏ ରୋଗର ଲକ୍ଷଣ ଓ ନିରାକରଣ ବିଷୟରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲେରିଓସିସ୍ ରୋଗ, ଏହା ଏକ ରକ୍ତକୃମି ଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ କିମ୍ବା ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ଼ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ି ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏଇ ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ, ତାକୁ 12.5 mLର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 mL ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହୋଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏହି ରୋଗ ଯଦି ହେଲା, ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏହି ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏହି ରୋଗ ଯଦି ହେଲା, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି, ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହି ରୋଗ ହେଲା ମାନେ ଅତି ଶୀଘ୍ର ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରିବେ ଏବଂ ଏହି ରୋଗର ଚିକିତ୍ସା କରିବେ ଏବଂ ଏହି ରୋଗ ନ ହେବା ପାଇଁ ରକ୍ଷାଭେକ୍ 1କୁ ଯେମିତି 5ଟି ଗାଈକୁ ଗୋଟିଏ ଥରରେ ଦେବା ବ୍ୟବସ୍ଥା କରିବେ।
ଏମିତି କେତେ ପରିବା ଅଛି ଯାହାକୁ ଆମେ ଖରାଦିନେ ଅଧିକ ବ୍ୟବହାର କରିଥାଉ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ଯେ କାକୁଡ଼ି, ତରଭୁଜ ଏବଂ ଖରଭୁଜ ଭଳି କେତେକ ପରିବା ବିଷୟରେ। ଏବେ ତ ଖରାଦିନ ଚାଲିଛି ଆଉ ଦିନର ତାପମାତ୍ରା ମଧ୍ୟ ଢେର ଅଧିକ ରହୁଛି। କିନ୍ତୁ ଦେଖାଯାଇଛି କାକୁଡ଼ି ଓ ତରଭୁଜକୁ ଆମ ଚାଷୀମାନେ ବହୁଳ ଚାଷ କରୁଥିବା ବେଳେ ଖରଭୁଜ ପ୍ରତି ମଧ୍ୟ କେହି ଦୃଷ୍ଟି ଦିଅନ୍ତି ନାହିଁ। ଆସନ୍ତୁ ଆଜି ଦେଖିବା ଖରଭୁଜ ଚାଷ ସମ୍ପର୍କରେ କିଛି ତଥ୍ୟ, ଆଉ ଜାଣିବା ଖରଭୁଜ ଫସଲରେ କିପରି ସମନ୍ୱିତ ଉପାୟରେ ରୋଗପୋକ ପରିଚାଳନା କରାଯାଇପାରିବ।
ତେଣୁ ବର୍ତ୍ତମାନ ମୁଁ ଯେଉଁ ଦେଖିଲି ଖରବୁଜ ଚାଷ ଚାଷୀ ଭାଇମାନେ କରିଛନ୍ତି ଏବଂ ଏଇ ଖରବୁଜ ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ଉପକାରୀ ଫସଲ। ଚାଷୀମାନେ ଏଇ ଯେଉଁ ଖରବୁଜ ଚାଷ କରନ୍ତୁ ଏବଂ ଏଇ ଖରବୁଜ ଚାଷରେ ସାଧାରଣତଃ ଆମର ଓଡ଼ିଶାରେ ତ ଆରମ୍ଭ ହେଇଛି, ତେଣୁ ତା ଦେହରେ ରୋଗ ପୋକ ବହୁତ ମଧ୍ୟ ସମସ୍ୟା ଦେଖାଯାଏ। ତରଭୁଜ ଚାଷରେ ଯେଉଁ ପ୍ରକାର ରୋଗ ଦେଖାଯାଏ, ଯେହେତୁ ଏଇଟା ହେଉଛି ସେଇ କଖାରୁ ଜାତୀୟ ଶ୍ରେଣୀର, ତେଣୁ ଆର ମଧ୍ୟ ସେଥିରେ ଯେଉଁ ସବୁ ରୋଗ ଦେଖାଯାଏ, ତେଣୁ ସେଇ ଟାଇପ୍ର ରୋଗ ମଧ୍ୟ ଏଥିରେ ଦେଖାଯାଉଛି। ପ୍ରଥମେ ଦେଖିଲେ ପତ୍ର ଗୁଡ଼ା ସବୁ ପୋଡ଼ି ପୋଡ଼ି ଯାଉଛି। ଯେମିତି ଆମର କଖାରୁ ଜାତୀୟ ଫସଲରେ ପତ୍ର ପୋଡ଼ିଯାଏ, ସେମିତି ଖରବୁଜର ମଧ୍ୟ ପତ୍ର ପୋଡ଼ିଯାଉଛି। ତେଣୁ ପତ୍ର ପୋଡ଼ିଗଲା ମାନେ ପତ୍ର ପୋଡ଼ା ରୋଗ। ତେଣୁ ଖରବୁଜରେ ପତ୍ର ପୋଡ଼ା ରୋଗ, ଝାଉଁଳା ରୋଗ ଏବଂ ଆପଣଙ୍କର ଗୋଟେ ଡାଉନି ମିଲଡ୍ୟୁ ବା ସେଇ ଯେଉଁ ଗୋଟେ ଫିମ୍ପି ଜନିତ ରୋଗ ହୁଏ ଏବଂ ଆପଣଙ୍କର ପୋକ ହିସାବରେ ମଧ୍ୟ ବିଭିନ୍ନ ପ୍ରକାର ପୋକ ଯଥା ଜଉ ପୋକ ଏବଂ ଆପଣଙ୍କର ଫଳ ବିନ୍ଧା ପୋକ ଆଉ ଯେଉଁ ଡଙ୍କ ବା ତାକୁ ବିନ୍ଧିଥିବା ପୋକ, ଏଇସବୁ ବିଭିନ୍ନ ପ୍ରକାର ଆପଣ ପତ୍ର କଣା କରୁଥିବା ପୋକ ବା ବିଟିଲ ବୋଲି ତାକୁ କହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଏଇ ଯେଉଁ ରୋଗ ପୋକ ସମସ୍ୟା ଦେଖାଯାଏ। ତେଣୁ ଏଇ ଯେଉଁ ରୋଗ କଥା ଆମେ ଆଲୋଚନା କରୁଥିଲେ, ପତ୍ରପୋଡ଼ା ରୋଗ। ତେଣୁ ଏଇ ପତ୍ରପୋଡ଼ା ରୋଗଟି ଏଇ ସମସ୍ୟା ଦେଖାଦେଲା ମାତ୍ରେ ପ୍ରଥମେ ଦେଖିବେ ପତ୍ର ଗୁଡ଼ାକ ପ୍ରଥମେ ଈଷତ୍ ଆପଣଙ୍କର ହଳଦିଆ ରଙ୍ଗ ହେଇଯିବ ଏବଂ ତାର ଯେଉଁ ସବୁଜ ଅଂଶ ଥିବ ଆସ୍ତେ ଆସ୍ତେ ହରେଇବ ଏବଂ ପତ୍ରଟି ଆସ୍ତେ ଆସ୍ତେ ପୋଡ଼ି ପୋଡ଼ିଯିବ। ତେଣୁ ପୁରା ସମ୍ପୂର୍ଣ୍ଣ ପରେ ଆମେ ଯଦି ତାକୁ ନିୟନ୍ତ୍ରଣ ନ ଦେବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ପତ୍ର ପୋଡ଼ିଯାଏ। ତ ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ ଜିନିଷ ଖାଦ୍ୟ ପ୍ରସ୍ତୁତ ପାଇଁ। ତେଣୁ ଯଦି ପତ୍ର ନଷ୍ଟ ହେଇଗଲା, ତାହେଲେ ଆମର ଯେଉଁ ଫସଲ ଯେତିକି ଅଭିବୃଦ୍ଧି ହେବା କଥା ହେବନି ଏବଂ ଫଳ ମଧ୍ୟ ବଡ଼ ହେବନି। ସେଥିପାଇଁ ପତ୍ରକୁ ଆପଣଙ୍କୁ ଠିକ୍ ଭାବରେ ରଖିବାକୁ ପଡ଼ିବ, ସବୁଜ ଅଂଶ ରଖିବାକୁ ପଡ଼ିବ, ତେଣୁ ତାକୁ ରୋଗମୁକ୍ତ ରଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ତ ଉପାୟରେ ହେଲେ ପ୍ରଥମ ଜିନିଷ ହେଲା ଆପଣ ପରିଷ୍କାର ପରିଚ୍ଛନ୍ନ ଯେଉଁ ଜାଗାରେ କରିବେ ସେଟା ରହିବା ଦରକାର। ତାକୁ ଘାସ ନିୟନ୍ତ୍ରଣ କରିବା ଦରକାର। ଆଚ୍ଛାଦୀକରଣ କହିଲି, ଏଇ ଆଚ୍ଛାଦୀକରଣ ନିହାତି ଭାବରେ ଦରକାର, କାରଣ ଆମର ଯେଉଁ ଘାସ ନିୟନ୍ତ୍ରଣ ପାଇଁ ଆଚ୍ଛାଦୀକରଣ ବା ମଲଚିଂର ବହୁତ ଇଏ ଉପଯୋଗିତା ରହୁଛି। ତେଣୁ ଚାଷୀମାନେ ବିଭିନ୍ନ ପ୍ରକାରର ମଲଚିଂ କରିବା ଦରକାର, ଯଥା ଆପଣଙ୍କର ନଡ଼ାରେ ମଧ୍ୟ ମଲଚିଂ କରିପାରିବେ କିମ୍ବା ପ୍ଲାଷ୍ଟିକ୍ ମଲଚିଂ ମଧ୍ୟ ଆସିଲାଣି, ପଲିଥିନ୍ ମଲ୍ଚ ମଧ୍ୟ ଆସିଲାଣି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ବିଭିନ୍ନ ପ୍ରକାର ମଲ୍ଚ ଅଛି ବା ଆଚ୍ଛାଦୀକରଣ, ତାକୁ ଯଦି କରିବେ ତାହେଲେ ନିଶ୍ଚିନ୍ତ ଭାବେ ଘାସ ନିୟନ୍ତ୍ରଣ ହେବ ମଧ୍ୟ ବୃଦ୍ଧି ମଧ୍ୟ ଠିକରେ ହେବ। ଏ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ବଜାରରେ ଯେଉଁ ଔଷଧ ମିଳୁଛି ତାକୁ ପକାଇବାକୁ ପଡ଼ିବ, ଯଥା ଆପଣଙ୍କର ମାନକୋଜେବ୍ ବଜାରରେ ତାକୁ ଡିଥେନ୍ M45 ବା ଇଣ୍ଡୋପିଲ୍ M45 ଆକାରରେ ମିଳୁଛି। ସେ ମାନକୋଜେବ୍ ଜାତୀୟ ବିଷକୁ ଆପଣଙ୍କୁ 1 ଲିଟର ପାଣିରେ ଆପଣ 3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକରି ସିଞ୍ଚନ କରିବେ। ଏବଂ ସାଧାରଣତଃ ଚାଷୀମାନେ ବ୍ଲାଇଟକ୍ସ 50 ବା କପର ଅକ୍ସିକ୍ଲୋରାଇଡ୍ ବ୍ୟବହାର କରିଥାନ୍ତି। ବେଳେବେଳେ କ'ଣ ହୁଏ ନା, କପର ଅକ୍ସିକ୍ଲୋରାଇଡ୍ ପତ୍ରକୁ ରେ ପଡ଼ିଲା ବେଳେ ତା ମଧ୍ୟ ପତ୍ର ପୋଡ଼ି ଦେଇଥାଏ, ତେଣୁ ଫାଇଟୋଟକ୍ସିକ୍ ବୋଲି ତାକୁ କୁହନ୍ତି। ତେଣୁ ତାକୁ ବ୍ୟବହାର କରିବା ଅନୁଚିତ। ତେଣୁ ମାନକୋଜେବ୍ ଜାତୀୟ ବିଷ କିମ୍ବା ମାନକୋଜେବ୍ କାର୍ବନଡିଜିମ୍ ମିଶ୍ରିତ ବିଷ ଯଥା ଆପଣ ସିକ୍ସର ଏବଂ ସାଫ୍ ଏ ଯେଉଁ ଆସୁଛି କମ୍ପାନିୟନ, ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇ ସିଞ୍ଚନ କରିବେ। କିମ୍ବା ଆପଣଙ୍କର ଅଛି ମେଟାଲାକ୍ସିଲ ମାନକୋଜେବ୍ ଜାତୀୟ ବିଷ, ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ଆପଣଙ୍କର ଏଇ ଯେଉଁ ପତ୍ରପୋଡ଼ା ରୋଗ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ ହୋଇଥାଏ ଏବଂ ଗଛର ଅଭିବୃଦ୍ଧି ହୋଇଥାଏ। ତା ଛଡ଼ା ମଧ୍ୟ ଆପଣଙ୍କର ଗୋଟେ ପ୍ରକାର ଝାଉଁଳା ରୋଗ ମଧ୍ୟ ବେଳେବେଳେ ଦେଖାଯାଏ ଯେତେବେଳେ ଫଳ ହେଉଛି କିମ୍ବା ପ୍ରଥମ ଅବସ୍ଥାରେ। ତେଣୁ ଏଇ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ଯେତେବେଳେ ଏଇ ଯେଉଁ ଖରବୁଜ ଫସଲ ସେଟା ମଞ୍ଜିରୁ ସାଧାରଣତଃ ହେଇଥାଏ, ତେଣୁ ମଞ୍ଜିକୁ ଆପଣଙ୍କୁ ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ ଆପଣଙ୍କର ଜୈବିକ ବିଷ ବର୍ତ୍ତମାନ ମିଳୁଛି, ଯେଉଁଟା କହୁଛି ଟ୍ରାଇକୋଡର୍ମା ଭିରିଡି। ସେଇ ଯେଉଁ ଟ୍ରାଇକୋଡର୍ମା ଭିରିଡିକୁ 1 କେଜି ମଞ୍ଜି ପାଇଁ 10 ଗ୍ରାମ ହିସାବରେ ଆପଣ ଟ୍ରାଇକୋଡର୍ମା ଭିରିଡିକୁ ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ଏଇଟା ଆପଣଙ୍କର ଝାଉଁଳା ରୋଗ ଆଉ ହେଇନଥାଏ। ଆଉ ଯଦି ଝାଉଁଳା ରୋଗ ଆରମ୍ଭ ହେଉଛି, ତାହେଲେ ଏଇ ଯେଉଁ ଗଛର ମୂଳକୁ ଆପଣ ଏଇ ଯେଉଁ ରହିଲା କାର୍ବନଡିଜିମ୍ ଓ ମାନକୋଜେବ୍ ଜାତୀୟ ମିଶ୍ରିତ ବିଷ, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ଭଲ ଭାବରେ ସିଞ୍ଚନ କରିପାରିବେ। କିମ୍ବା ଆପଣଙ୍କର ଯେଉଁ କହିଲି ମେଟାଲାକ୍ସିଲ ମାନକୋଜେବ୍, ତାକୁ ମଧ୍ୟ ଭଲ ଭାବରେ ଗୋଳେଇକିରି 2 ଗ୍ରାମ ହିସାବରେ ମିଶାଇଲେ, କିମ୍ବା ଖାଲି କାର୍ବନଡିଜିମ୍ ଔଷଧ ମଧ୍ୟ ଯଦି ଆପଣ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇବେ, ତାହେଲେ ମଧ୍ୟ ଏଇଟା ନିୟନ୍ତ୍ରଣ ହେଇଥାଏ। କିମ୍ବା ଆପଣଙ୍କର ହେକ୍ସାକୋନାଜୋଲ ବୋଲି ଆଉ ଗୋଟେ ଔଷଧ ଆସିଛି, ଯାହା କଣ୍ଟା ଆକାରରେ ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣି 2 ml ହିସାବରେ ମିଶେଇକିରି ଯଦି ମୂଳକୁ ସିଞ୍ଚନ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଝାଉଁଳା ରୋଗଟି ଆମକୁ ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମର ମଧ୍ୟ ଆହୁରି ଗୋଟେ ଡାଉନି ମିଲ୍ଡ୍ୟୁ ବା ପତ୍ର ତଳେ ଦେଖିବେ କିସ୍ କଲର୍ ଯେତେବେଳେ ସେଇ ଟାଇପ୍ର ସବୁ ଆସିବ, ଧଳା ଧଳା ସ୍ପଟ୍ ସବୁ ଆସିବ, ତାକୁ ସେଇଟା ଦେଖାଯିବ ଏବଂ ଆସ୍ତେ ଆସ୍ତେ ପତ୍ର ସବୁ ପୋଡ଼ି ପଡ଼ିଯିବ। ତେଣୁ ଏଇ ଟାଇପ୍ର ଯଦି ଆମ ରୋଗ ହେଉଛି, ତାକୁ ମଧ୍ୟ ଯଦି ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଜାତୀୟ ବିଷକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ସିଞ୍ଚନ କରିବେ, ତାହେଲେ ଏଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆହୁରି ମଧ୍ୟ ପୋକ ସମସ୍ୟା ଦେଖାଯାଏ। ଯଦି ପୋକ ସମସ୍ୟା ଆପଣଙ୍କର ଦେଖାଯାଉଛି, ଏଇ ଯେଉଁ ପୋକର ହିସାବରେ ଆପଣଙ୍କର ଜଉ ପୋକ ରହିଲା। ତେଣୁ ଯଦି ଜଉ ପୋକର ସମସ୍ୟା ଦେଖାଯାଉଛି, ଏଇ ଯେଉଁ ଜଉ ପୋକ ନିୟନ୍ତ୍ରଣ କରିବା ପାଇଁ ଆଜିକାଲି ବଜାରରେ ଇମିଡାକ୍ଲୋପ୍ରିଡ୍ ମିଳୁଛି, ଯେଉଁଟାକି 17.8 SL ମିଳୁଛି, ଯାହାକୁ 1 ଲିଟର ପାଣିରେ ଆପଣ ଅଧା ml ମିଶେଇକିରି ସିଞ୍ଚନ କରିପାରିବେ। କିମ୍ବା ଆସିଟାମିପ୍ରିଡ୍ ମିଳୁଛି 20% SP, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବେ। କିମ୍ବା ଥାୟୋମେଥୋକ୍ଜାମ୍ ମିଳୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ ଆପଣ ଅଧା ଗ୍ରାମ ନିବାରେ ମିଶେଇକିରି ଭଲ ଭାବରେ ସିଞ୍ଚନ କଲେ ଏଇ ସବୁ ଆମର ଜଉ ପୋକର ଦ୍ୱାରା ଯେଉଁ ପତ୍ର ମୋଚା ହେଉଛି କିମ୍ବା ପତ୍ର ହଳଦିଆ ହେଉଛି, ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆପଣଙ୍କର ଗୋଟେ ବିଟିଲ୍ ଦେଖାହେଉଛି, ଯେଉଁଟାକୁ ପତ୍ର କଣା କଣା କରିକିରି ଖାଇଦେବ ଏବଂ ମଧ୍ୟ ଗଛକୁ କ୍ଷତି କରିବ। ତେଣୁ ଏଇ ଟାଇପ୍ର ଯଦି ଦେଖାହେଉଛି, ତାପରେ ଆପଣ କ୍ୱିନାଲଫସ୍ ବା ଇକାଲକ୍ସ ଆକାରରେ ମିଳୁଛି ବଜାରରେ, ତାକୁ 1 ଲିଟର ପାଣିରେ ଆପଣ 2 ମିଲି ହିସାବରେ ମିଶେଇକିରି ସିଞ୍ଚନ କରିବେ। ଫଳ ବିନ୍ଧା ପୋକ ଦେଖାହେଉଛି, ତାକୁ ମଧ୍ୟ ଯଦି ଫଳ ଅବସ୍ଥାରେ ହେଉଛି, ସେଇ ସମୟରେ ସିନ୍ଥେଟିକ୍ ପାଇରେଥ୍ରଏଡ୍ ଗ୍ରୁପର ସାଇପରମେଥ୍ରିନ୍ ଜାତୀୟ ବିଷ 1 ଲିଟର ପାଣିରେ 1 ମିଲି ହିସାବରେ ମିଶେଇକିରି ଗୋଟିଏ ଥର କେବଳ ଯେତେବେଳେ ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏହି ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ବିଷ ମିଳିଲାଣି, ତାକୁ ଯଦି ଆମେ ବ୍ୟବହାର କରିବା ଏବଂ ସଠିକ୍ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ମୁଁ ଯେଉଁ ଆଗରୁ କହିଲି ଆଚ୍ଛାଦୀକରଣ ବା ମଲଚିଂ କରିବା ଏବଂ ଆମର ମାଇକ୍ରୋ ଇରିଗେସନ୍ ବା ସ୍ପ୍ରିଙ୍କଲର କିମ୍ବା ଡ୍ରିପ୍ ଇରିଗେସନ୍, ଏଇସବୁ ସବୁ ଯଦି ଆମେ ବ୍ୟବହାର କରିବା, ଜଳକୁ ନିୟନ୍ତ୍ରଣ କରିଦେବା, ବେଶୀ ଜଳ ଦେବାନି କି କମ୍ ଜଳ ଦେବାନି, ତାହେଲେ ଆମେ ରୋଗପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆମର ଏଇ ଯେଉଁ ଖରବୁଜ ଜାତୀୟ ଫସଲ, ଯେଉଁଟାକି ଆମର ଡିମାଣ୍ଡ ରହୁଛି ଆସ୍ତେ ଆସ୍ତେ ମାର୍କେଟରେ, ସେଟା ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ, ଲାଭବାନ ମଧ୍ୟ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ମନୋରଞ୍ଜନ ବିଷୋୟୀ। ସେ ଆମ୍ବ ଗଛରେ ବଉଳ ଓ ଚଣା ଆସିବା ସମୟରେ କେତେକ ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ୍ବ ଗୋଟେ ଏମିତି ଗଛ ଯେ କି ଯେମିତି ଗୋଟେ ଜର୍ସି ଗାଈ ଠାରୁ ରିଟର୍ଣ୍ଣ ମିଳିଥାଏ, ଆମ୍ବ ଗଛ ଠାରୁ ରିଟର୍ଣ୍ଣ ସେମିତି ମିଳିଥାଏ। ଆଉ ଉନ୍ନତ କିସମର ଆମ୍ବ ବାହାରିଲାଣି। ଆମର ଥିବେ ଅମ୍ରପଲ୍ଲୀ ହେଲା କି ହିମସାଗର ହେଲା କି ଲାଙ୍ଗ୍ରା ହେଲା କି ଚୌସା ହେଲା କି ଆଖୁରସ ହେଲା, ଏଇ ଯେଉଁ ଆପଣଙ୍କର ମଞ୍ଜିରା ହେଲା, ବହୁତ ଭଲ ଭଲ କିସମ ବାହାରିଛି। ଚାଷୀମାନେ ସେଗୁଡ଼ାକ ସବୁ କଲେଣି, କିନ୍ତୁ ଚାଷୀମାନେ କେତେଟା ସେ ଭେରାଇଟି ବିଷୟରେ ଜାଣିପାରୁନାହାନ୍ତି। ଯଦି ଦେଖିବା ଯେ ଗୋଟେ ଆମ୍ରପଲ୍ଲୀ ଆମ୍ବର କେଜି ଯଦି ଆମେ 40ରୁ 50 ଟଙ୍କା ହେଉଛି, ବମ୍ବେ ଗ୍ରୀନ୍ର କେଜି 200ରୁ 250 ଟଙ୍କା ହେଉଛି, ହିମସାଗର ଆପଣଙ୍କର 150 ଟଙ୍କା କେଜି ହେଉଛି। ତେଣୁ ସେମ୍ ଗଛ ଆପଣଙ୍କର ଖାଲି ଭେରାଇଟିଟାକୁ ଯଦି ଆମେ ଟିକେ ଚେଞ୍ଜ କରିଦେଉଛେ ଯେ ମାର୍କେଟରେ କାହାର ଡିମାଣ୍ଡ ରହୁଛି, କାହାର ଅଧିକା, କେଉଁ ଆମ୍ବଟା ଅଧିକା ପଇସାରେ ବିକ୍ରି ହେଉଛି, ତାହେଲେ ଆମକୁ ଅଧିକା ଲାଭବାନ ହେଇପାରିବା। ତେଣୁ ଚାଷୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆମ୍ବ ଚାଷ କରୁଛନ୍ତି ବା ଆଉ କରିବା ପାଇଁ ଚାହୁଁଛନ୍ତି କି ନୂତନ ଭାବରେ କରିବା ପାଇଁ ଚାହୁଁଛନ୍ତି, ଭଲ ଭେରାଇଟି ତାଙ୍କର ଏରିଆ ପାଇଁ କି କେଉଁ କେଉଁ ଭେରାଇଟି ଦରକାର, ସେମାନେ ଆମ କୃଷି ବିଜ୍ଞାନ କେନ୍ଦ୍ରକୁ ଆସି ଆମ ସହିତ ପରାମର୍ଶ କରିକି ଯଦି ଲଗେଇବେ, ନିଶ୍ଚିନ୍ତ ଭାବରେ ଅଧିକା ଲାଭ ପାଇପାରିବେ। ଆଉ ଯେଉଁ ସମସ୍ୟା ଏବେ ଦେଖାଯାଉଛି ଯେ ଆମ୍ବର ବଉଳ ଝଡ଼ି ପଡ଼ୁଛି, ତାର ବିଭିନ୍ନ ପ୍ରକାର କାରଣ ରହିଛି। ଆଉ ଗୋଟେ କଥା ହେଲା, ଯଦି ପାଣିର ଅଭାବ ରହୁଛି, ପାଣି ଯଦି ପୁରା ଡ୍ରାଏ ଏରିଆ ରହୁଛି, ତାହେଲେ ଆମେ 10-15 ଦିନ ଇଣ୍ଟରଭାଲରେ ଆମ୍ବ ଗଛକୁ ପାଣି ଦେବା ଦରକାର। କିନ୍ତୁ ଚାଷୀମାନେ ମନେ ରଖିବା ଦରକାର, ବଉଳ ଆସିବା ପୂର୍ବରୁ ଆମ୍ବ ଗଛରେ ପାଣି ଦେବା ଦରକାର ନାହିଁ। ବଉଳ ଆସିବାର 3 ମାସ ପୂର୍ବରୁ ଇରିଗେସନଟାକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ, ତାହେଲେ ଅଧିକା ଫଳ ବଉଳ ହିଁ ଆସିବ। ଯେଉଁଟାକ ଟାଙ୍ଗରା ଭୂଇଁରେ ଯେଉଁ ଆମ୍ବ ଗଛ ଗୁଡ଼ା ଅଛି, ରାସ୍ତା ସାଇଡ଼୍ରେ ଯେଉଁ ଆମ୍ବ ଗଛ ଗୁଡ଼ା ବହୁତ ବଉଳ ଆସିଥାଏ। ସେଥିପାଇଁ କୁହନ୍ତି କ'ଣ, ଏ ରାସ୍ତା ସାଇଡ଼୍ରେ ଯେଉଁଟା ଆସିଛି କ'ଣ ଉଜୁଡ଼ି ଯିବ ବୋଲି, ସେଇଟା ନୁହଁ, ସେଠି ପାଣି ଦିଆ ହେଇନଥାଏ, ସେଥିପାଇଁ ବଉଳ ଅଧିକା ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ତାଙ୍କର ଅର୍ଚାର୍ଡ଼ ଭିତରେ କରିଛନ୍ତି କିମ୍ବା ଆପଣ ବାଡ଼ିରେ କରିଛନ୍ତି, ପାଣି ସବୁବେଳେ ଦେଉଛନ୍ତି କି ସେ ଗଛରେ ପାଣି ନଦେଲେ କି ଅଲଗା ଗଛରେ ଦେଉଛନ୍ତି, ସେଠି ବଉଳ ଆସିବାରେ ଡେରି ହେବ। ତେଣୁ ଏଇଗୁଡ଼ାକ ହେଉଛି ଯେ ଆପଣଙ୍କର ଆମ୍ବର ଯେଉଁ ସମସ୍ୟା ଗୁଡ଼ାକ ରହିଛି। ଆଉ ଗୋଟେ ଆମ୍ବର ଯେଉଁ ସମସ୍ୟା ରହୁଛି, କବକ ମାନେ ଯେଉଁଟାକି ଆପଣଙ୍କର ଆମ୍ବ ବଉଳଟା ପୁରା କଳା ପଡ଼ିଯିବ, ଯେଉଁଥିରେ କି ଆପଣଙ୍କର ଆମ୍ବର ଯେଉଁ ଚଣା ହେଲା କି ଆପଣଙ୍କର ବଉଳ ଉପରେ ଅଠା ଭଳିଆ ରହିକି ସେ ଆମ୍ବ ଗୁଡ଼ାକ ଯେଉଁ ଚଣା ଗୁଡ଼ାକ ଗଳି ପଡ଼ିବ। ଏଥିପାଇଁ ଆମକୁ ଆପଣଙ୍କର ଯେକୌଣସି ଗୋଟେ ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼୍, ଯେଉଁଟାକି ଆପଣଙ୍କର ନାକ୍ କପର ନାଁରେ ଆସୁଛି କି କ୍ୟୁରେକ୍ସ ନାଁରେ ଆସୁଛି, ଧାନୁ କପ୍ ନାଁରେ ଆସୁଛି, ଯେଉଁଟାକି କି ବ୍ଲେଣ୍ଡ 2 ଗ୍ରାମ 1 ଲିଟର ପାଣିରେ ଯଦି ଆମେ ପକାଇକି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟାରୁ ଆମେ ବର୍ତ୍ତି ଯାଇପାରିବା। ଆଉ ଗୋଟେ କହୁଛି, ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି କି ସୁଷମ ଖାଦ୍ୟ ସାର ସବୁବେଳେ ଆମ୍ବରେ ଦେବା ଦରକାର। ଯେତେବେଳେ ବର୍ଷା ପୂର୍ବରୁ ଥରେ ସାର ଦେବା ଦରକାର, ବର୍ଷା ପରେ ଥରେ ସାର ଦେବା ଦରକାର। ଏଥିସହିତ ଆମ୍ବରେ ଆପଣଙ୍କର ଯେଉଁ ଅଣୁସାରର ଅଭାବ ପରିଲକ୍ଷିତ ହୁଏ କି ପଟାସର ଅଭାବ ପରିଲକ୍ଷିତ ହେଲେ ଆମ୍ବ ବଉଳ ଗୁଡ଼ିକ, ଆମ୍ବ ଗୁଡ଼ିକ ଫାଟିଯିବ, ସେଗୁଡ଼ା ଝଳି ପଡ଼ିଥାଏ। ସେଥିପାଇଁ କି ଆମକୁ ବୋରାକ୍ସ ଗୋଟେ ଗଛରେ 100ରୁ 150 ଗ୍ରାମ ବୋରାକ୍ସ, ଯେଉଁଟାକି ବୋରନର ଡେଫିସିଏନ୍ସିକୁ ଦୂର କରିବା ପାଇଁକି ଦେବା ପାଇଁକି ପଡ଼ିବ। ଆମ୍ବ ବଉଳ ଝଡ଼ି ଯଦି ପଡ଼ୁଛି, ଆମେ ଦେଖିବା ଯେ ଆମ୍ବ ବଉଳଟା ପୁରା ସତେଜ ଅଛି, ଆମ୍ବ ପେନ୍ଥା ଯେଉଁଟାକ ସତେଜ ଅଛି, କିନ୍ତୁ ଚଣା ଗୁଡ଼ାକ ଝଳି ପଡ଼ୁଛି, ତାହେଲେ ଆମେ ଜାଣିବାଟା ଏଇଟା ଆମର ହରମୋନର ଅଭାବ ହେଉଛି। ଯଦି ହରମୋନର ଅଭାବ ହେଉଛି, ତାହେଲେ ଆମକୁ ହରମୋନ ବ୍ୟବହାର କରିବା ପାଇଁ ପଡ଼ିବ। ହରମୋନ ଭିତରେ ଚାଷୀମାନେ ଜାଣିଥିବେ, ଆମର ହେଉଛି ଫାଣ୍ଟାକ୍ ହେଲା କି ସୋମରସ ହେଲା, ମିରାକୁଲନ୍ ହେଲା, ଧଞ୍ଜାଇମ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଯେଉଁଟାକି ଆପଣଙ୍କ ହରମୋନ୍ ମିଳୁଛି, ଯଦି ଆମେ 1 mlକୁ 4.5 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା, ଉପରବେଳା ସ୍ପ୍ରେ କରିବା, ତାହେଲେ ଯେଉଁ କଷି ଝଡ଼ିବା କମିଯିବ। ଏଇ ଯେଉଁଟାକି ଆପଣଙ୍କର ବଉଳଟା ପୁରା ଶୁଖି ଯାଉଛି ଆଉ ଚଣା ତା ଦେହରେ ଝଡ଼ି ପଡ଼ୁଛି, ତାହେଲେ ଜାଣିବା ଯେ ଗୋଟେ ଶୋଷକ କୀଟ, ଯେଉଁଟାକି ଆପଣଙ୍କ ଆମ୍ବ ଡାହାଣୀ କହୁଛନ୍ତି ବା ମ୍ୟାଙ୍ଗୋ ହୋପର ଲାଗୁଛି। ମ୍ୟାଙ୍ଗୋ ହୋପର ଲାଗିଲେ ବି ଜଣାପଡ଼ିଯିବ, ସେମାନେ ଭର ଭର ହେଇକି ଗଛ ପତ୍ର ଉପରେ ହାତ ମାରିଲା ବେଳକୁ ଉଡ଼ିବେ। ସେଥିପାଇଁ କି ଆମେ ଯେହେତୁ ଆମ୍ବ ଡାହାଣୀ ବା ମ୍ୟାଙ୍ଗୋ ହୋପର ଗୋଟେ ଶୋଷକ କୀଟ, ସେ ଆପଣଙ୍କର ବଉଳ ଭିତରେ ପଶିକି ଚଣାରୁ ଯେତେବେଳେ ରସ ଶୋଷୁଛି ବା ବଉଳରୁ ରସ ଶୋଷୁଛି, ଚଣାଟି ଝଡ଼ି ପଡ଼ୁଛି। ତେଣୁ ମ୍ୟାଙ୍ଗୋ ହୋପରକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆପଣଙ୍କର ଯେଉଁ ଧୂଆଁ ଦିଆହେଉଛି, କିଛି ଧୂଆଁ ଯଦି ଆମେ ଦେଇପାରିବା, ଯେଉଁ ଧୂଆଁଟା ଆପଣଙ୍କର ଏମିତି ଦେବା ଦରକାର ଯେ କି ଧୂଆଁଟା ଅଧିକା ସମୟ ହେବ। ସେଥିପାଇଁ କି କିଛି କଞ୍ଚା ଶୁଖିଲା ଜିନିଷ ଜଳି ସାରିଲା ପରେ କିଛି କଞ୍ଚାର ଆପଣଙ୍କର ପତ୍ର ହେଲା କି କଦଳୀ ପତ୍ର ହେଲା କି ଆମ୍ବ ପତ୍ର ହେଲା, ପକାଇଲା ପରେ ଯେଉଁ ଧୂଆଁଟି ବାହାରିବ, ସେ ଧୂଆଁରେ ବାଜିଲେ ଆପଣଙ୍କର ସେ ଆମ୍ବ ଡାହାଣୀ ଗୁଡ଼ାକ ପଳାଇଯିବେ। ଆପଣଙ୍କର ଇଥୋଫେନୋପ୍ରକ୍ସ, ଯେଉଁଟାକି ଆପଣଙ୍କର ନ୍ୟୁକ୍ଲି ନାଁରେ ଆସୁଛି, ତାକୁ ଆପ୍ଲାଏ କରିପାରିବା। ରୋଗର ପ୍ଲସ୍ ଆପ୍ଲାଏ କରିହେବ। ଆପଣଙ୍କର ଇମିଡାକ୍ଲୋପ୍ରିଡ୍ ଯେଉଁ ରହିଛି, ଆପଣଙ୍କର କନଫିଡନ୍ ନାଁରେ ଆସୁଛି କି ଟାଟାମିଡା SL ନାଁରେ ଆସୁଛି, ଆମେ 1 ଲିଟର ପାଣିରେ 0.6 ଗ୍ରାମ ବା 0.6 mlକୁ ନେଇକି 1 ଲିଟର ପାଣିରେ ଯଦି ଆପ୍ଲାଏ କରିବା, ତାହେଲେ ଏଇ ଯେଉଁ ମ୍ୟାଙ୍ଗୋ ହୋପର ବା ଆମ୍ବ ଡାହାଣୀ କମିଯାଏ। କି ଯଦି ଆମ୍ବ ବଉଳ ଆପଣଙ୍କର ଚଣା ହେଉଛି, ଚଣାଟା ବଡ଼ ସାଇଜ୍ ହେଇକି ଝଡ଼ି ପଡ଼ୁଛି, ତାହେଲେ ଆପଣଙ୍କର କ'ଣ ହେଉଛି ନା ଆମର ଗୋଟେ ପୋକ ଅଛି, ଯେଉଁଟା ଦହିଆ ପୋକ ବୋଲି କହୁଛନ୍ତି। ବଡ଼ ବଡ଼ ଯେତେବେଳେ ଟିକେ ହେଇଯାଉଛି, ବଡ଼ ସାଇଜ୍ ହେଇ ଝଡ଼ୁଛି, ସେ କ'ଣ ହେଉଛି ନା ଆପଣଙ୍କର ଆମ୍ବ ଲସିରେ ଲାଗିକି ଶୋଷନ୍ତି। ଯଦି ସେ ଆମ୍ବ ଲସିରେ ଲାଗିକି ଶୋଷିଲେ, ତାହେଲେ ଆମ୍ବ ମଧ୍ୟ ଝଡ଼ି ପଡ଼ିବ, ଯେଉଁଟାକି ଆମ୍ବ ଗୁଡ଼ାକ ଛୋଟ ଛୋଟ ସାଇଜ୍ରେ ଝଡ଼ି ପଡ଼ିବ। ଏଇ ଯେଉଁ ଦହିଆ ପୋକ ବା ମିଲିବଗକୁ ଆମକୁ କଣ୍ଟ୍ରୋଲ କରିବା ପାଇଁକା ଆମକୁ ନିଶ୍ଚିତ ଭାବରେ ଯଦି ଛୋଟ ଗଛ ଅଛି ସିନା ଆମେ ମାନୁଆଲ ସ୍ପ୍ରେରେ ପକାଇଦେବା, କିନ୍ତୁ ପାୱାର ସ୍ପ୍ରେ ଦରକାର ହେବ। ଏଇ ଯେଉଁ ଆମ୍ବ ଦହିଆ ପୋକ ପାଇଁକି ଆମେ ଡାଇକ୍ଲୋରୋଭସ୍, ଯେଉଁଟା DDVP, ଡାଇକ୍ଲୋରୋଭସ୍କୁ 2 ml 1 litre ପାଣିରେ ଯଦି ମିଶାଇକି ପକାଇବା, କଣ୍ଟ୍ରୋଲ ହେଇପାରିବ। କିମ୍ବା ଆପଣଙ୍କର କ୍ଲୋରୋପାଇରିଫସ୍ 2 ml 1 litre ପାଣିରେ, କି ଆପଣଙ୍କର ଟର୍ମିନେଟର 505 ହେଲା କି କରଣ୍ଡା 505 ହେଲା, ଯେଉଁଟା କ୍ଲୋରୋସାଇପରର କମ୍ବିନେସନ୍ ରହିଛି, ତାକୁ ଯଦି ମିଶାଇକି ଆମେ ପକାଇବା, ତାହେଲେ ଏଇ ଯେଉଁ ଦହିଆ ପୋକଟା କଣ୍ଟ୍ରୋଲ ହେଇପାରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।